ଘଡ଼ିସନ୍ଧି ମୁହୂର୍ତ୍ତରେ ମଙ୍ଗ ଧରିବେ ଅଭିନେତ୍ରୀ ତଥା ବିଧାୟିକା ରଚନା ବାନାର୍ଜୀ। ମମତା ଦିଦିଙ୍କ ବଦଳରେ ସାମ୍ନାକୁ ଆସିପାରନ୍ତି ରଚନା ବାନାର୍ଜୀ, ଧରିପାରନ୍ତି ତୃଣମୂଳ କଂଗ୍ରେସ ବା ଟିଏମ୍ସିର ମଙ୍ଗ। କୋଲକାତା ନିର୍ଭୟା କେସ୍ କଥା ତ ଆପଣ ଜାଣିଥିବେ। ପୀଡ଼ିତାଙ୍କୁ ଏଯାବତ୍ ନ୍ୟାୟ ମିଳିନଥିଲା ବେଳେ ଆ ଭିତରେ ନିଜର ଅସ୍ତ୍ରରେ ନିଜେ ଘାଇଲା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମର୍ଡର, ରେପ୍ ଓ ନିଆଁ ଥମିନଥିବା ବେଳେ ସବୁ ରାଜ୍ୟରୁ ଝାଡ଼ି ଦେବା ପାଇଁ ଧମକ ଦେଇଥିବା ଖବରକୁ ମହଙ୍ଗା ପଡ଼ିଛି ମମତା ଦିଦିଙ୍କ ପାଇଁ। ମମତାଙ୍କୁ ଚାରିଆଡ଼ୁ ଏନେଇ ଶୁଣିବାକୁ ପଡ଼ୁଛି। ସେଥିପାଇଁ ମମତା ବାନାର୍ଜୀ ଆଉ ସାମ୍ନାକୁ ନ ଆସି ନିଜର ସାଂସଦ ଓ ବିଧାୟକଙ୍କୁ ସାମ୍ନାକୁ ଆଣୁଛନ୍ତି ଏବଂ ନିଜ ସପକ୍ଷରେ ମତାମତ ରଖୁଥିବାର ନଜର ଆସିଛନ୍ତି। ଦଳ ଭିତରୁ ମଧ୍ୟ ଅସନ୍ତୋଷର ସ୍ୱର ଦେଖିବାକୁ ମିଳିଲାନି ମମତାଙ୍କ ପାଇଁ। ଦଳ ଭିତରେ ଏବେ ଜୋରସୋରର ଚର୍ଚ୍ଚା ମମତା ଗାଦି ଛାଡ଼ିବାକୁ ନେଇ। ମମତା କିଛି ଦିନ ବିରତି ନେଇ ଆଉ ଜଣକୁ ଦାୟିତ୍ୱ ଦେବା ପାଇଁ ଉଠୁଛି ସ୍ୱର। ଏ ଭିତରେ ଆସୁଛି ରଚନାଙ୍କ ନାଁ। ମମତା ବି କାଳେ ମନସ୍ଥିର କରିସାରିଲେଣି ଆଉ କାହାକୁ ଗାଦି ଦେଇ ପଛପଟରୁ ରହି ଗୋଟି ଚାଳନା କରିବେ ବୋଲି, ଏବଂ ଏନେଇ ନିଜ ସଂସଦୀୟ କ୍ଷେତ୍ର ଏବଂ ନିଜ ଲୋକମାନଙ୍କ ସହିତ କାଳେ ମମତା ଏନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚଲାଇଛନ୍ତି। ଖୁବ୍ ଶୀଘ୍ର ଏହାର ମତାମତ ଦେବେ ବୋଲି ମମତା କାଳେ ଖୁବ୍ ଶୀଘ୍ର ତିଆର ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ସହିତ ଆଲୋଚନା କରି କାହା ଉପରେ ଭରସା କରିବେ ତାହା ନେଇ ଏବେ ଚିନ୍ତା। ତେବେ ଏହା ଭିତରେ ଦଳର ରଚନା ବାନାର୍ଜୀଙ୍କ ଲୋକପ୍ରିୟତାକୁ ଦେଖି ତାଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସମସ୍ତେ ଭାବୁଛନ୍ତି ଏବଂ ଦିଦି ମଧ୍ୟ ଏହାପରେ ଆସ୍ଥା ପ୍ରକଟ କରିବା ସହିତ ଏହି ପ୍ରସ୍ତାବକୁ ଆଗେଇ ନେବା ପାଇଁ ଭାବୁଛନ୍ତି। ତେବେ ଦିଦିଙ୍କ ଭରସା ତ ଏପର୍ଯ୍ୟନ୍ତ କାହା ଉପରକୁ ସହଜରେ ଆସିନି ଏବଂ ଆଗକୁ ଆସିବ କି ନାହିଁ ତାହା ରହିଲା ଦେଖିବାର। ତେବେ ଏବେ ଦେଖିବାର ରହିଲା ଦିଦିଙ୍କ ଭରସାର ପାତ୍ର କିଏ ହେଉଛି ଏବଂ ଦିଦି କାହା ହାତରେ ନିଜ ସାଂସଦ କ୍ଷେତ୍ରର ଦାୟିତ୍ୱ ଦେଉଛନ୍ତି ନା ନିଜେ ତୁଲାଉଛନ୍ତି।